ପିଲାମାନେ, ଏସ୍ ପି ଏଜୁକେସନ୍ର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 2 ସେସନ୍ 1 ଦେଖିବା। ରାଇମ୍ TPR ଯେଉଁଟା କୁହାହେଉଛି, ମୁଁ ପଢ଼ୁଛି, ତ ଦେଖିବ। କ'ଣ କହିଲା? ଷ୍ଟାଣ୍ଡ ଅପ୍ କହିଲା, ଠିଆ ହୁଅ। ୱାଶ୍ your face, ମୁହଁ ଧୁଅ। ବ୍ରସ୍ your teeth, ନିଜ ଦାନ୍ତ ଘଷ। କମ୍ବ your hair, ନିଜ ମୁଣ୍ଡ କୁଣ୍ଡାଅ। See your face in the mirror, ଆଇନାରେ ନିଜ ମୁହଁ ଦେଖ। ସିଟ୍ ଡାଉନ୍, ବସିଯାଅ। ଲୁକ୍ ଡାଉନ୍, ତଳକୁ ଚାହଁ। ତାପରେ ଯେଉଁ ଷ୍ଟେପ୍ସ ଦେଇଛି, ସେଥିରେ ବିଶେଷ କିଛି ନାହିଁ। ସାର୍ ଧର ପ୍ରଥମେ ଏ ରାଇମ୍ଟିକୁ ପଢ଼ିବେ, ତୁମେମାନେ ବହି ନ ଦେଖିକି ତାକୁ ଦେଖିବ। ଦେଉଛି ପ୍ରଥମଟା। ଦ୍ୱିତୀୟଟା କହିଛି, ସେ ଯେଉଁ ଫାଷ୍ଟ ଯେଉଁଟା ପଢ଼ୁଥିଲେ ତାକୁ ପଢ଼ିବେ, ତୁମେମାନେ ବହି ଖୋଲିକି ପଢ଼ିବ। ତୃତୀୟ ଧାଡ଼ିରେ ଦେଇଛି, ସାର୍ କ'ଣ କରିବେ? ଫାଷ୍ଟ ଦୁଇ ଧାଡ଼ି ପଢ଼ିବେ, ତୁମେ ତାଙ୍କ ପଛେ ପଛେ ଫାଷ୍ଟ ଦୁଇ ଧାଡ଼ି ପଢ଼ିବ। ଚତୁର୍ଥଟା ଦେଇଛି, ସେ ବି ସେମିତି ତାପରେ ଦୁଇ ଧାଡ଼ି ପଢ଼ିବେ, ତୁମେ ତାପରେ ଦୁଇ ଧାଡ଼ି ପଢ଼ିବ। ଶେଷଟା ସେମିତି ଦେଇଛି, ତାପରେ ଦୁଇ ଧାଡ଼ି ସେ ପଢ଼ିବେ, ତୁମେ ତାପରେ ଦୁଇ ଧାଡ଼ି ତୁମେ ପଢ଼ିବ। ଏହିପରି ଭାବରେ ତୁମେ ପଢ଼ିବ। Let us write the rhyme. ରାଇମ୍ଟାକୁ ଆମେ ଲେଖିବା। ଫାଷ୍ଟ ଅଛି ଷ୍ଟାଣ୍ଡ ଅପ୍, ମାନେ ଲେଖିବ ଯେତେ ଥର ହେଇପାରିବ। ଯଦି ଦୁଇ ଥର ହେଇପାରିବ, ଏଇଟାରେ ଦୁଇ ଥର ଲେଖିବ। ଯଦି ତିନି ଥର ହେଇପାରିବ ତିନି ଥର, ନହେଲେ ଥରେ ହେଇଥିଲେ ଥରେ। ଫାଷ୍ଟ ଦେଇଛି ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଦେଇଛି, ଅପ୍ ଦେଖ। ଷ୍ଟାଣ୍ଡ ଅପ୍ ଦେଲ। ତାପରେ ଏପରେ ST ଦେଇଦେଇଛି, ତାକୁ ଷ୍ଟାଣ୍ଡ ଅପ୍ ଲେଖିବ। STA stand up ହେଲା। ତାପରେ ଦେଇଛି ସେକେଣ୍ଡଟା, wash your face, wash your face. Wash your, ଏଠି ଫେସ୍ ରହିବ। ଯଦି ଦୁଇଥର ଲେଖିପାରିବ ଲେଖିପାରିବ, ନହେଲେ ଥରେ ଲେଖିଲେ ଲେଖିବ। ତାପରେ କ'ଣ କହିଲା? Brush your teeth, brush your teeth. Brush your teeth. B R U S H, brush your teeth. ଲେଖ teeth. ଲେଖ। ତାପରେ କ'ଣ ଦେଇଛି? ଷ୍ଟାଣ୍ଡ ଅପ୍ରେ ୱାଶ୍ your face ଦେଇଥିଲା। Wash your face. Wash your Wash your face. Third ଲାଇନ୍ରେ ଆସିଲା ବ୍ରସ୍ your teeth ଦେଇଛି। Brush your teeth. Brush your teeth. ତାପରେ ଆସିଗଲା comb your hair. Comb your hair, ଚତୁର୍ଥ ଧାଡ଼ି, comb your hair. Comb your hair ହେଲା। ତାପରେ ଲେଖିବ see your face in the mirror. See your face in the mirror. First ଅକ୍ଷର ବଡ଼ ହେବ। See your face in the mirror. ହେଲା। ତାପରେ ଆସିବ ସିଟ୍ ଡାଉନ୍, ଲୁକ୍ ଡାଉନ୍। ତାପରେ ଆସିବ ସିଟ୍ ଡାଉନ୍, ଲୁକ୍ ଡାଉନ୍। ତାପରେ ଆସିବ ଲୁକ୍ ଡାଉନ୍। ହେଇଗଲା। ତାପରେ ପ୍ରି ରିଡ଼ିଂ କଥା କହିଲା session 2। The teacher writes the word dogs in a circle on the blackboard. Sir ବ୍ଲାକବୋର୍ଡରେ dog ବୋଲି ଲେଖିଦେବେ। She or he asks them to storm their brain and say words related to dogs. One is done for you. Sir dog ଲେଖିଦେବେ। Dog ପରେ ତ ଭାବିବ କ'ଣ କ'ଣ ଡଗ୍କୁ ନେଇକି ଲେଖାଯାଇପାରିବ word. She writes them all on the board around the word dogs, drawing lines to it. ଯେଉଁ ଗାର ଟଣା ହେଇଛି, ଏଥିରେ ଡଗ୍ ବିଷୟରେ ଯାହା ଯାହା ସବୁ ତୁମେ ଲେଖିବ। ହଉ, ଡଗ୍ ଦେଇଦେଇଛି, ଆମେ ଲେଖିବା। ଡଗ୍ସ ମାନେ କ'ଣ କରନ୍ତି? ଫାଷ୍ଟ ଦେଇଛି ବାର୍କ, କୁକୁର ଭୁକନ୍ତି ଗୋଟେ ଦେଇଦେଇଛି। ଆଉ କ'ଣ କରିପାରନ୍ତି କୁକୁର? ମଣିଷମାନେ ସବୁବେଳେ ତାକୁ ରଖିଥାନ୍ତି ସାଙ୍ଗରେ। କ'ଣ ପାଇଁ? ମଣିଷର ଭଲ ଉପକାର ସେ କରେ, ହେଲା। ତେଣୁ ଆମେ କ'ଣ କରିପାରିବା? Are good pets, are good pets ବୋଲି ଲେଖିପାରିବା। ଗୁଡ୍ ପେଟ୍ସ, ଭଲ ପୋଷାଯିବ ଭାବରେ ଆମେ ତାକୁ ରଖିପାରିବା। ଆଉ କ'ଣ କରିପାରିବା? ଆଉ କ'ଣ କୁକୁର ହେଇପାରନ୍ତି? Have many shapes, ବିଭିନ୍ନ ପ୍ରକାରର ସାଇଜ୍ର ସେ ହେଇପାରନ୍ତି, ଛୋଟ ଛୋଟ, ଅତି ବଡ଼ ବଡ଼, ମେନି ସେପ୍ସ। ତାପରେ ହେଇପାରିବ ଲଭ୍ ଇଟିଂ ବୋନ୍। ହାଡ଼ଟା ଦେଲେ ତାକୁ ସେଇଠି ରେଗୁଡ଼ଉଥିବେ ଦାନ୍ତରେ।
ତେଣୁ ସେଇଟା ସେ ଭଲ ପାଆନ୍ତି। Love eating bone. Love eating bone. ଆଉ କ'ଣ ଭଲ ପାଆନ୍ତି? Can assist police. Police ମାନେ ବି ତାଙ୍କୁ ସାଙ୍ଗରେ ନେଇଥାନ୍ତି। Can ASSIST, assist police. ହେଲା। ଆଉ କ'ଣ କରିପାରିବେ? ମ୍ୟାନ୍ସ ବେଷ୍ଟ ଫ୍ରେଣ୍ଡ, ମଣିଷର ଭଲ ସାଙ୍ଗ ବି ହେଇପାରିବେ। Man's best friend. ଆଉ କ'ଣ କରିପାରିବେ? Can hunt, ଶିକାର କରିପାରନ୍ତି ସେ। Can hunt. ଆଉ କ'ଣ ହେଇପାରିବ? ଆର୍ ଅଫ୍ ଡିଫରେଣ୍ଟ କଲର୍ସ, ବିଭିନ୍ନ ରଙ୍ଗର ଥାନ୍ତି। Are of different colours. Are of DIFFERENT, different colours. Are of different colours. ଜାଣିପାରିଲ? ତାପରେ ହ୍ୱାଇଲ୍ ରିଡ଼ିଂ କ'ଣ କହିଲା? The teacher reads aloud the following text, slowly pointing at each word. ପ୍ରତ୍ୟେକ ଶବ୍ଦକୁ ଆଙ୍ଗୁଠି ଦେଖିକି ସାର୍ ପଢ଼ିବେ, ତମେ ସେଟାକୁ ଦେଖିବ। He or she reads aloud one line, pointing finger on the words. Students read the same the line aloud pointing. ସେ ଧାଡ଼ିକୁ ଦେଖି ଦେଇକା ତମେ ବି ପଢ଼ିବ। Students read text silent. ଏତିକ ସାର୍ ଡାକିଦେବେ, ତୁମେ ଆଙ୍ଗୁଠି ଦେଇ ଦେଇକା ପଢ଼ିବ। ପଢ଼ା ସରିଲା ପରେ ପୁଣି ଧୀର ସ୍ଥିର ହେଇକି ପଢ଼ିବ। ତ ଦେଖ, ଆମେ ପଢ଼ିବା। ମୁଁ ଗାର ଦେଇ ଦେଇକା ପଢ଼ୁଛି। ପୋଏମ୍ ଆମେ ଦେଖିଲେ, ଏଇଟା poem. Dogs I know. Dogs I know have many shapes. Some are big, some are small, some are short, some are tall. ଆଉ ଥରେ ପଢ଼ିଦେଉଛି। Dogs I know have many shapes. Some are big, some are small, some are short, some are tall. ତାର ଅର୍ଥ ହେଉଛି ଡଗ୍ସ, ଡଗ୍ କହିଲେ ଏକ ବଚନ, ଡଗ୍ସ ବହୁ ବଚନ। ଡଗ୍ସ I no, କୁକୁରମାନଙ୍କୁ ମୁଁ ଜାଣେ। ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, କେମିତିଆ ସେମାନେ? Have many ସେପ୍ସ, ବହୁତ ପ୍ରକାର କୁକୁର ଅଛନ୍ତି। Have many shapes. Some are big, ବହୁତ ସାଇଜ୍ର, ଭେରାଇଟି ସାଇଜ୍ର କୁକୁର। କ'ଣ କ'ଣ? ସମ୍ ଆର୍ ବିଗ୍, କେତେ ଗୁଡ଼ିଏ ବଡ଼। ସମ୍ ଆର୍ ସ୍ମଲ୍, କେତେ ଗୁଡ଼ିଏ ଛୋଟ। ସମ୍ ଆର୍ ସର୍ଟ, ସର୍ଟ କଲେ ଟିକେ ଗେଡ଼ାକୁ ବୁଝାଉଛି, ବାଙ୍ଗରା ସାଇଜକୁ ବୁଝାଉଛି। ସମ୍ ଆର୍ ସର୍ଟ, କେତେ ଗୁଡ଼ିଏ ଗେଡ଼ା। Some are tall, some are tall, କେତେ ଗୁଡ଼ିଏ ଡେଙ୍ଗା। ବୁଝିପାରିଲ? ତାପରେ ନେକ୍ସଟ ଯିବା। The teacher ask the following questions. Students answer question 2 to 6 in a word each. What is the poem about? ପ୍ରଥମ ପ୍ରଶ୍ନ କହିଲା, What is the poem about? ଗୀତଟା କାହା ବିଷୟରେ? What is the poem about? କ'ଣ ଲେଖିବ? This poem is about dogs. This poem is about dogs. This poem is about dogs. ହେଇଗଲା। ତାପରେ dogs have many, କ'ଣ ଉତ୍ତର? Dogs have many shapes. Dogs have many shapes. S H A P E S. Many shapes. S H A P E S. Dogs have many shapes. Some are, କ'ଣ ହବ? Some are big. Some are small. Some are short. Some are tall. ହେଇଗଲା। ତାପରେ ଦେଖିବା ସେସନ୍ 3, ପ୍ରି ରିଡ଼ିଂ କ'ଣ କହୁଛି, ପୋଷ୍ଟ ରିଡ଼ିଂ କହୁଛି। Chain drill, dogs have many shapes. ଏଟା ପାଟି କରି ପଢ଼ିବା ପାଇଁ କୁହାଯାଉଛି। The teacher reads aloud one line and the student repeat after. Sir ପଢ଼ିବେ, ତମେ ଛୁଆ ପଢ଼ିବ। The teacher reads aloud one line and students read aloud another line. ତାପରେ ଅଧାଟା ସାର୍ ପଢ଼ିବେ, ତମେ ପଢ଼ିବ। One group reads aloud one line and the next group reads aloud the other line. ଯେଉଁ ଛୁଆ ଥିବେ ତାକୁ ଦୁଇ ଦଳ ବିଭକ୍ତ କରିଦିଆଯିବ। ଗୋଟେ ଯେଉଁ ଧାଡ଼ିଟା ଗୋଟେ ଦଳ ପଢ଼ିବ, ତାପରେ ଧାଡ଼ିଟା ତାପରେ ଦଳ ପଢ଼ିବ, ଏମିତି ପଢ଼ି ପଢ଼ିକା ସାରିବ। Let us talk mentally. Dogs have many shapes and colours. ଆମେ ମନେ ମନେ ଜାଣିବା ଦରକାର ଯେ dogs have many shapes and colours. କୁକୁର ଗୁଡ଼ିକର ବହୁତ ପ୍ରକାର ସାଇଜ୍ ଅଛି, ବହୁତ ପ୍ରକାର ରଙ୍ଗ ମଧ୍ୟ ଅଛି। ତାର କହିଲା, let us write. What is the poem about? ଯେଉଁଟା ଆମେ ଆଲୋଚନା କରିଥିଲେ, the poem is about dogs. ଏଠି ଛାଡ଼ି, the poem is about dogs ଏଠି ଲେଖିଦେବ ଡଗ୍ସ। ତାପରେ ଦେଇଛି ସେକେଣ୍ଡଟା, dogs have many shapes ତ ଜାଣିଛ, dogs have many shapes. Many shapes. Many shapes ହେଲା। ତାପରେ some are big, some are small. ହେଇଗଲା। ତାପରେ ସେସନ୍ 4 କତିକି ଯିବା। Let us sing and act ବୋଲି କୁହାଯାଇଛି। ଆକ୍ସନ୍ ସଙ୍ଗ 1 କହୁଛି, ପଢ଼ିବା।
Teddy bear, teddy bear, turn around. Teddy bear, teddy bear, touch the ground. ହେଲା। Teddy bear, teddy bear, turn around. Teddy bear, teddy bear, touch the ground. ତା ଅର୍ଥ ହେଉଛି ଟେଡି ବିୟର, ଟେଡି ବିୟର ତ ତା ଡାକିଲା ତାକୁ, "Teddy bear, teddy bear, turn around, turn around." ଟିକେ ବୁଲି ପଡ଼, ଟିକେ ବୁଲି ପଡ଼। Teddy bear, teddy bear, touch the ground, touch the ground. Ground ହେଉଛି ଭୂଇଁ। ଟଚ୍ the ground, ଭୂଇଁକୁ ଛୁଅଁ। ଟଚ୍ ମାନେ ଛୁଇଁବା, ଗ୍ରାଉଣ୍ଡ କହିଲେ ଭୂଇଁ, ଭୂଇଁକୁ ଛୁଅଁ। ଟେଡି ବିୟର, ଟେଡି ବିୟର, ବୁଲି ପଡ଼। ଟେଡି ବିୟର, ଟେଡି ବିୟର, ଭୂଇଁକୁ ଛୁଅଁ। ଏତିକି ତା କଥା। ତାପରେ ଦେଖ, ତା ସେ ଏକା ଜିନିଷ। Teacher sings with action and students listen to him or her without looking at the text. ବହି ଦେଖିବନି, ସାର୍ ଯାହା ଅଭିନୟ କରିବେ କି ଯାହା ଗାଇବେ ତାକୁ ଦେଖିବ। ତାପରେ ସାର୍ ଗାଇଲା ପରେ ତମେ ତାପରେ ଗାଇବ ବହିକୁ ଦେଖିକି ସେକେଣ୍ଡ ଲାଇନ୍ଟା। ତାପରେ she reads aloud with action first two lines, students repeat after him. ସେ ଫାଷ୍ଟ ଦୁଇ ଲାଇନ୍ ଆକ୍ସନ୍ କରି ଗାଇବ, ତମେ ତାକୁ ରିପିଟ୍ କରିବ। She or he reads two line aloud with action, students repeat after him or her. ପୁଣି ଦୁଇ ଧାଡ଼ି ସେ ପଢ଼ିବେ, ତୁମେ ତାକୁ ଦେଖିକି ପଢ଼ିବ। She reads the last two line. ଯେମିତି ଶେଷ ସେ ଦୁଇ ଧାଡ଼ି ପଢ଼ିବ, ତୁମେ ତାକୁ ଦେଖିକି ପଢ଼ିବ। ଏଇଆ ଦିଆହେଇଛି। ତାପରେ ଲେଖିବା ପାଇଁ let us write. Copy the poem in good handwriting. ଭଲ ହ୍ୟାଣ୍ଡ ରାଇଟିଂ କରି। One is done for you. Write three times if space is available. ଯଦି ଜାଗା ଥିବ ତିନି ଟାଇମ୍ ଲେଖିବ, ତିନି ଥର। ଯଦି ଜାଗା ନଥିବ ଗୋଟେ ଥରରେ ସାରିବ। ଟେଡି ବିୟର, ଟେଡି ବିୟର ସେ କହୁଛି। ଏଠି ଆମର ଦୁଇଥର ପ୍ରାୟ ହେଇପାରିବ, ତେଣୁ ଟେଡି ବି ଲେଖିବ, BEAR, teddy bear ହେଇଗଲା। ଆର ପଟେ ଯଦି ଜାଗା ଥିବ ପୁଣି ତାକୁ ଲେଖିବ। ଏ ଜାଗା ଅଛି, ଦୁଇଥର ତିନିଥର ଯାହା ହେଇପାରିବ। ଏମିତି ଲେଖିବ। ତାପରେ ଟର୍ନ ଆରାଉଣ୍ଡ କହିଛି। ଟର୍ନ ଆରାଉଣ୍ଡ ଫାଷ୍ଟ ଅକ୍ଷର ବଡ଼ ରହିବ। ଟର୍ନ ଆରାଉଣ୍ଡ, ଟର୍ନ ଲେଖିଲ। ପୁଣି ଛୋଟ ଦେଇଛି ଟେଡି ବିୟର। ଯେମିତି ଲେଖା ସେମିତି ଲେଖିବ। ତାପରେ touch the ground. Touch the ground ଏମିତି କରି ଲେଖିବ।
Touch the ground. ଲେଖିପାରିବ। ସରିଲା। ତାପରେ ଆସିଲା ସେସନ୍ 5। ସେସନ୍ 5ରେ ଆକ୍ସନ୍ ସଙ୍ଗ 2 ଦେଲା। ତାକୁ ପଢ଼ିବା। Teddy bear, teddy bear, polish your shoes, teddy bear, teddy bear, off to school. ତା ଅର୍ଥ ହେଉଛି teddy bear, teddy bear, polish your shoes, ଜୋତା ପଲିଶ କର। Teddy bear, teddy bear, off to school ମାନେ ସ୍କୁଲକୁ ଯାଅ। କ'ଣ କହିଲା? Teddy bear, teddy bear, polish your shoes, teddy bear, teddy bear, off to school. ମାନେ teddy bear, teddy bear, polish your shoes, ନିଜ ଜୋତା ସଫା କର ବା ପଲିଶ କର। Teddy bear, teddy bear, off to school ମାନେ ସ୍କୁଲକୁ ଯାଅ। ସେ ଏକା କଥା କହୁଛି, ଯେଉଁ କଥାଟି ମୁଁ ଆଲୋଚନା କରି କହୁଥିଲି। ସାର୍ ପ୍ରଥମେ ପଢ଼େଇବେ, ତୁମେ ବହି ନ ଦେଇକି ତାକୁ ଶୁଣିବ। ତାପରେ ନିଜେ ସାର୍ ପଢ଼ିବେ, ତୁମେ ବହି ଦେଖିକି ପଢ଼ିବ। ତାପରେ ସାର୍ ପ୍ରଥମ ଦୁଇ ଧାଡ଼ି ପଢ଼ିବେ, ତୁମେ ସେଇ ତାଙ୍କ ପରେ ପରେ ପ୍ରଥମ ଦୁଇ ଧାଡ଼ି ପଢ଼ିବ। ତାପରେ ସାର୍ ତାପରେ ଦୁଇ ଧାଡ଼ି ପଢ଼ିବ, ତୁମେ ତାପରେ ଦୁଇ ଧାଡ଼ି ପଢ଼ିବ। ପୁଣି ସାର୍ ତାପରେ ଦୁଇ ଧାଡ଼ି ପଢ଼ିବ, ତୁମେ ତାପରେ ଦୁଇ ଧାଡ଼ି ପଢ଼ିବ। ଶେଷରେ ସାର୍ ଶେଷ ଦୁଇ ଧାଡ଼ି ପଢ଼ିଲେ ତୁମେ ବି ଶେଷ ଦୁଇ ଧାଡ଼ି ପଢ଼ିବ। ଏସବୁ ଏଇ ଯେଉଁ ଜିନିଷରେ ସବୁ ଦେଇଛି, ଏଠି ସବୁ ଲେଖିଛି, ଏଇ କଥା ହିଁ ସେଠି ବର୍ଣ୍ଣନା କରାଯାଇଛି। ତାପରେ କୁହାଗଲା, let us copy the poem in a good hand, each line two or three lines where possible. ଯେଉଁଠି ଯେଉଁ ଡଗ୍ସ I no କହିଲା, ସେ ଯେଉଁ ଜାଗା ଦେଇଛି ସେଇଠି ଦୁଇଥର ଯଦି ଲେଖିପାରିବ ଭଲ, ଯଦି ନ ହେଇପାରିବ ତୁମେ ତିନି ଥର ବି ଲେଖିପାରିବ। ହେଲା, ତେଣୁ ସେଇଆ କରିବ। ଡଗ୍ସ I no ସେ ଲେଖିଛି, ତୁମେ ସେଇଆ ଉତ୍ତର ଲେଖିବ, ଡଗ୍ସ I no. ହେଲା। Have many shapes. Have many shapes. Many shapes. Some are big, some are small. Some are small. ତାପରେ some are short. Some are short, some are tall. Some are tall. ହେଲା, ଏଠି ସରିଗଲା। ଲେସନ୍ 2 ଯେଉଁ ଆମ ଆରମ୍ଭ କରିଥିଲେ, ଲେସନ୍ 2 ଆମେ ସାରିଦେଲେ ସେ ବିଷୟଟି। ଲେସନ୍ 2ର ଯେଉଁ ଥିଲା ସେସନ୍ 1 ରାଇମ୍ TPR, ତାକୁ ସାରିଲେ।
ଲାଇନ୍ ଟିପିଆ ଯେଉଁଟା ଥିଲା ଲେସନ୍ 2ର ସେସନ୍ 1, ତାକୁ ସାରିଲେ। ସେସନ୍ 2 ଡଗ୍ସ ବିଷୟରେ ଯେଉଁ ତାକୁ ସାରିଲେ। ଯେଉଁ ପୋଏମ୍ଟା ଥିଲା ତାକୁ ଆମେ ସାରିଲେ, ତାର ଉତ୍ତର କିଛି କରେଇଦେଲେ। ସେସନ୍ 3ର ତାର ଯେଉଁ ରହିଛି ଗୁଡ୍ ହ୍ୟାଣ୍ଡ ରାଇଟିଂ ଯେମିତି ଲେଖିବାକୁ ପଡ଼ିବ, ତାକୁ ଲେଖା କରାଇଲେ। ସେସନ୍ 4ରେ ଆସିଲା Action song 1, Teddy bear teddy bear, ତା ଉତ୍ତର କରାଇଲେ। ଶେଷରେ ସେସନ୍ 5ରେ ଆସୁଛି action song 2, Teddy bear teddy bear polish your shoes, teddy bear teddy bear off to school, ତାର ଲେଖା କରାଇଲେ। କରିକି ଆମେ ବିଷୟଟିକୁ ଆଜି ସାରିଦେଲେ। ଭିଡ଼ିଓଟି ଅବଶ୍ୟ ଟିକେ ଲମ୍ବା ହେଇଗଲା, ଦୁଇଟାରେ କରିଥିଲେ ହେଇଥାନ୍ତା। ମୁଁ ତାକୁ ଗୋଟେରେ ସାରିବାକୁ ଚେଷ୍ଟା କଲି, କିନ୍ତୁ ତାକୁ ଆମେ ସାରିଦେଲେ ଗୋଟେ ଭିଡ଼ିଓରେ। ତେଣୁ ମନ ଦେଇକି ଟିକେ ଦେଖିବ, ଭିଡ଼ିଓ ବଡ଼ ହଉ ବରଂ ସବୁ ଜିନିଷ ପ୍ରଥମ ଶେଷ ପର୍ଯ୍ୟନ୍ତ ସବୁ ଆଲୋଚନା କରି ସାରି ଦିଆଯାଇଛି। ଭିଡ଼ିଓଟି କେମିତି ଲାଗୁଛି ଆଉ ମତାମତ ଜଣେଇବ। କ'ଣ କେମିତି କଲେ ଆଉ ଇମ୍ପ୍ରୁଭ୍ ହେଇପାରନ୍ତା, ତାକୁ ମଧ୍ୟ ମତାମତ ଜଣେଇବ। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବ। SP educational channel ମୋର, ସତୀଶ ସାହା। ସବସ୍କ୍ରାଇବ୍ କରିକି ସେୟାର କରିଦେବ। ଆଉ ମୁଁ କିଛି କହୁନାହିଁ, ଭିଡ଼ିଓ ଲମ୍ବା ହେଇଗଲାଣି। ଆଉ ଯେଉଁମାନେ ବି ଏତିକି ସମୟ ଦେଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ହୃଦୟରୁ ମୁଁ ଜଣାଉଛି। ଛୋଟ ଭିଡ଼ିଓ କରିହେଉନି କ'ଣ ପାଇଁ ନା, ମୁଁ ଟୋଟାଲି ବିଷୟଟା ଯେତେବେଳେ ଆରମ୍ଭ କରୁଛି, ଏକାଥରେ ସାରିବା ପାଇଁ ଲକ୍ଷ୍ୟ ରଖୁଛି, ଆଉ ସେଇଥିପାଇଁ ଟିକେ ବଡ଼ ହେଇଯାଉଛି। ନହେଲେ ତାକୁ ଛୋଟ ଛୋଟ ତିନି ଚାରି ଖଣ୍ଡ କରି ହୁଅନ୍ତା। କରିଲେ ଖଣ୍ଡିଆ ଖଣ୍ଡିଆ ହେବ। ତାର ଭିଡ଼ିଓ ଯେତେବେଳେ ଛଡ଼ାଯିବ ସିରିଏଲ୍ ୱାଇଜ୍, ତାକୁ ଖୋଜି ଖୋଜିକି ପୁଣି ବାହାର କରିକି କଲାବେଳକୁ ତାକୁ ତୁମମାନଙ୍କୁ ଟିକେ ମୁସ୍କିଲ ହେବ। ମୁସ୍କିଲ କିଛି ହେବନି, ତଥାପି ମୁଁ ତ ଚେଷ୍ଟା କଲି ସାରିବା ପାଇଁ ଗୋଟେ ଭିଡ଼ିଓରେ। ବଡ଼ ହେଇଗଲା ତଥାପି। ମୋ ସବୁ ଭିଡ଼ିଓ ତ ପ୍ରାୟତଃ ବଡ଼ ହେଉଛି, କାରଣ ମୁଁ ଏକ ତାକୁ ଯେମିତି ଗୋଟେ ସମୟ ଯେତିକି ଦେଇକି ପଢ଼େଇ ହେବ, ସେଇ ହିସାବରେ ମୁଁ ସାରିବାକୁ ଚେଷ୍ଟା କରୁଛି। ଛୋଟ ଛୋଟ କରିଦେଲେ ବୋର୍ ଲାଗିଯିବ, ଜମା ଦୁଇ ଧାଡ଼ି ପଢ଼େଇ ନଥିବ, ସମୟ ପଳାଉଛି, 10-15 ମିନିଟ୍ ପଳାଉଛି। ତେଣୁକରି ଅଳ୍ପ କିଛି ପାଠ ଆରମ୍ଭ ହେଇଥିବ, ଭିଡ଼ିଓଟି ସରିଯିବ। ବରଂ ଟିକେ ଡେରି ଲାଗୁ, ସେଇଟାକୁ ମୁଁ ଟିକେ ବଡ଼ କରିକି ସାରିବାକୁ ଚେଷ୍ଟା କରୁଛି। ତା ଧୈର୍ଯ୍ୟ ଧରିକି ଟିକେ ପଢ଼ିବ, ବୁଝିବ। ଆଉ ଏତିକି କହିକି ମୁଁ ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।